ପୋଲିସ ଗୁଳିରେ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମୃତ୍ୟୁ ଘଟଣାରେ 17 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। ମୃତକଙ୍କ ପରିବାର ବର୍ଗକୁ 7 ଦିନ ଭିତରେ 50 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଜଗତସିଂହପୁର ଡିଏସ୍ପି ସରୋଜିନୀ ସିଂ ମୃତ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ମା ନିଗାର ବେଗମଙ୍କୁ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆଁସାହି ଗ୍ରାମରେ ତାଙ୍କ ବାସଭବନରେ ପହଞ୍ଚି 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, 2005 ମସିହାରେ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀ ଚଣ୍ଡିଖୋଲ ପାରାଦୀପ ପୋର୍ଟ ଟ୍ରଷ୍ଟ ରାସ୍ତା ପ୍ରକଳ୍ପରେ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଇଂଜିନିୟର ଭାବେ କାମ କରୁଥିଲେ। 2005 ମସିହା ନଭେମ୍ବର 25 ତାରିଖ ରାତିରେ ଏହି କମ୍ପାନୀର ଜେନସେଟ୍ ଅପରେଟରକୁ ପୋଲିସ ଉଠାଇ ନେଇଥିଲା। ଏହାର କାରଣ ଜାଣିବା ପାଇଁ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ସହ ଅନ୍ୟମାନେ ଚକ୍ରଧରପୁର ପୋଲିସ ଆଉଟପୋଷ୍ଟକୁ ଯାଇଥିଲେ। ତତ୍କାଳୀନ ଇନଚାର୍ଜ ମୁରଲୀଧର ସାହୁ ଗୁଳି ଚଳାଇଥିଲେ। ଏଥିରେ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୁଆଁସାହି ଗ୍ରାମର ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଥିଲା। ଏହା ଭିତରେ 17 ବର୍ଷ ପରେ ହାଇକୋର୍ଟ ଯୁବ ଇଂଜିନିୟର ସୟଦ ମମତାଜ ଅଲ୍ଲୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା 7 ଦିନ ଭିତରେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ତାଙ୍କ ବାସଭବନରେ ଜଗତସିଂହପୁର ଡିଏସ୍ପି ସରୋଜିନୀ ସିଂ ପହଞ୍ଚି ପରିବାର ବର୍ଗକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏନେଇ ପରିବାର ବର୍ଗ ମାନ୍ୟବର ହାଇକୋର୍ଟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସ୍ୱାଲେହା ତବସ୍ସୁମ।
ଯଦି ମଲେ ଆପଣଙ୍କର କଣ?
ମମତାଜ ଅଲି ଆମ ଭାଇ ଅଛନ୍ତି, ବଡ଼ ଭାଇ।
କେତେ ବର୍ଷ?
2005ରେ ନଭେମ୍ବର 28 ମସିହାରେ ତାଙ୍କର ପୁଲିସରେ ତାଙ୍କୁ ଗୁଳି ମାରିଦେଇଥିଲା, ସେ ଚାଲି ଯାଇଛନ୍ତି। 17 ବର୍ଷ ହେଲା ଆମେ କେସ୍ ଲଢ଼ୁଥିଲୁ, ଆଜି ଆମେ କେସ୍ ଜିତି ଯାଇଛୁ, ବହୁତ ଖୁସି ଅଛୁ। ଆଉ ହାଇକୋର୍ଟରେ ଆମକୁ ଯେଉଁ ଦେଲେ, ଆମକୁ ବହୁତ, ଆମେ ତାଙ୍କ ପାଇଁ ଖୁସି।
ଅନ୍ତିମ ସଂସ୍କାର ହେଇଗଲା। ଆମର ହଜ କରିବାକୁ ଯିବାର ଥିଲା। ଆମକୁ ହଜ କରିବାକୁ ଆମେ ଚାଲିଗଲୁ, କାହିଁକି ନା ନ ଯାଇଥିଲେ, ସେଠିକି ନ ଯାଇଥିଲେ ଆମେ ଶାନ୍ତି ପାଇପାରିନଥାନ୍ତୁ କି ଆମେ ବଞ୍ଚି ପାରିନଥାନ୍ତୁ। ଚାଲିଗଲୁ। ସେଠି ଫେରିଲା ପରେ ପୁଣି କିଛି ଲୋକ ଆମକୁ କହିଲେ ଯେ ପୁଅ ତ ଚାଲିଗଲା, ତମେ କମ୍ପନସେସନ୍ ଫାଇଲ୍ କର। ଠିକ୍ ଅଛି, କଲୁ 2006ରେ। 2006ରେ ଫେବୃଆରୀରେ କଲୁ, କାହିଁକିନା ଆମେ ଜାନୁଆରୀରେ ହଜରୁ ଫେରିଲୁ, 6ରେ ଫାଇଲ୍ କଲୁ, ମାନେ କେସ୍ ଫାଇଲ୍ କଲୁ। ତାପରେ ଏପର୍ଯ୍ୟନ୍ତ ନ୍ୟାୟପାଳିକା ଉପରେ ପୁରା ଭରସା ଥିଲା, ଦିନେ ନା ଦିନେ ମିଳିବ ନ୍ୟାୟ।
କେତେ ବର୍ଷ ହେଇଗଲା?
17 ବର୍ଷ ହେଇଗଲା, ବହୁତ ଲମ୍ବା ସମୟ। କିନ୍ତୁ ଯାହା ହଉ, ମୁଁ ଖୁସି ଏତିକି ଯେ ମାନ୍ୟବର ଜଜ୍ ମହୋଦୟ ବହୁତ, ମାନେ ମୁଁ ତାଙ୍କର ପଢ଼ିଛି, ଭର୍ଡିକ୍ଟଟା ପଢ଼ିଲି, ମାନେ ପୁରା ଫିଲ୍ ସେ କରିଛନ୍ତି, ଗୋଟେ ମାଆର କଷ୍ଟକୁ ସେ ଫିଲ୍ କରିଛନ୍ତି। ଆଉ ସେ ଯେଉଁ ରାୟ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ। ଆଉ ତାପରେ ମୋର ଲୟାର ଯିଏ, ସେ ବହୁତ ମାନେ ଇଏ କରିକି ଲଢ଼ିଛନ୍ତି ବୋଲି ମୁଁ ତାଙ୍କ ପାଇଁ, ସିଏ ବି ତାଙ୍କ ପାଖରେ ଗ୍ରେଟଫୁଲ୍, ମୁଁ ଜଜ୍ ମହୋଦୟଙ୍କ ପାଖରେ ଗ୍ରେଟଫୁଲ୍। ମୁଁ ମୋର ନ୍ୟାୟପାଳିକା ଉପରେ, ହାଇକୋର୍ଟ ଉପରେ ମୋର ପୁରା ବିଶ୍ୱାସ ଥିଲା ଆଉ ବି ଅଛି। ନ୍ୟାୟ ମିଳିବ ତ ନିଶ୍ଚୟ ମିଳିବ। ଆଉ ଠିକ୍ ଅଛି, ଏତେ ବର୍ଷ ପରେ ଅବଶ୍ୟ ପିଲା ସାଙ୍ଗରେ ପଇସା କେବେ ବି ତୁଳନୀୟ ନୁହେଁ, କିନ୍ତୁ ଠିକ୍ ଅଛି, ଆଉ କ'ଣ କରିବା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।